ଦେଇଛି।
ପିଲାମାନେ, ଆରେ ଆସ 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 ଆସ, ଏ ନିଅ, ରୁହ ରୁହ ରୁହ। ହଁ ହଁ ବାବା, ଦଉଛି ଦଉଛି ଦଉଛି। ଆରେ ଝଗଡ଼ା କାହିଁକି ଲାଗୁଛ? ହଁ ନିଅ। ହଁ ହଁ ହଁ। ହଉ ପିଲାମାନେ, କେମିତି ଅଛ?
ଆମେ ସବୁ ଭଲ ଅଛୁ।
ଠିକ ଅଛି, ଠିକ ଅଛି। ଚାଲ ଆମେ ବସିବା, ଚାଲ ବସିକି କଥା ହେବା, ହେଲା? ପିଲାମାନେ, ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି ଭାଇ, କୃଷ୍ଣା ଭାଇ।
ଆଉ ମ୍ୟାଡ଼ାମ ଖିଆପିଆ ଠିକ ସେ ଦଉଛନ୍ତି ତ?
ହଁ କୃଷ୍ଣା ଭାଇ।
ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ମୋ ପାଖକୁ ଫୋନ୍ କରିବ, ହେଲା?
ହଁ କୃଷ୍ଣା ଭାଇ।
ନମ୍ବର ମନେ ଅଛି?
ହଁ କୃଷ୍ଣା ଭାଇ।
ମ୍ୟାଡ଼ାମଙ୍କ ଫୋନରୁ ଫୋନ୍ କରିବ, ଓକେ?
ପୁଣି କେବେ ଆସିବେ କ୍ରିଷ୍ଣା ଭାଇ?
ଆସିବି, ମୋ ସମୟ ସୁବିଧା ଦେଖି ତମମାନଙ୍କ ପାଖକୁ ନିହାତି ଆସିବି। ଓକେ, ଠିକ୍ ଅଛି, ମୁଁ ଆସୁଛି।
ବାଏ କୃଷ୍ଣା ଭାଇ।
ବାଏ ବାଏ।
ଗୁଡ୍ ମର୍ଣ୍ଣିଂ ପିଲାମାନେ।
ଗୁଡ୍ ମର୍ଣ୍ଣିଂ ଦିଦି।
ବସ ବସ ବସ। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ ଅଛି ଦିଦି?
ଆଜି ନା ଆମେ ସମସ୍ତେ ବୁଲିବାକୁ ଯିବା।
ବହୁତ ମଜା ହବ ଦିଦି।
ହଁ ସାମ୍ବା।
ମୁଁ ଆସି ସାରିଲିଣି ନେହା, ଗାଡ଼ି ପାଖରେ ଅପେକ୍ଷା କରିଛି।
ଠିକ୍ ଅଛି, ତୁ ଗୋଟେ କାମ କର, ତୁ ସେଇ ଗାଡ଼ି ପାଖରେ ଠିଆ ହୋ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ।
ପିଲାମାନେ, ତମେ ସବୁ ଜଲ୍ଦି ରେଡ଼ି ହେଇକି ଆସ, ମୁଁ ଯାଉଛି ଗାଡ଼ି ପାଖକୁ। ହେଲା ତ? ଯେତେ ଶୀଘ୍ର ବାହାରିକି ଆସ, ଜଲ୍ଦି।
ଠିକ ଅଛି ଦିଦି।
ସାମ୍ବା, ଚାହିଁଛୁ କ'ଣ? ଆରେ ଉଠଉନୁ ଜଲ୍ଦି, ମେଘ ପବନ ଆଇଲାଣି, ଅନେଇଛି ଏଠି। ଉଠ ଜଲ୍ଦି। ଓହୋ, ଏ ସେମାନଙ୍କୁ ବାଗେଇ ଠିଆ କର। ହଁ, ଚାଲ ଚାଲ। ପିଲାମାନେ, ଜମା ଡରିବନି, ମୁଁ ଅଛି ତମ ପାଖରେ। ହଁ, ଆଜି ବଢ଼ିଆ ମଜା ହବ। ଇସ୍, ଆଜି ସମସ୍ତେ ମିଶିକି ମସ୍ତି କରିବା ନା? ଗାଡ଼ିରେ ଯେତେ ନାଚିବା କଥା ନାଚ।
ଏ ଲାଲା, ଉଠାରେ ଉଠା, ଜଲ୍ଦି ଜଲ୍ଦି ଉଠା।
ୱାଓ, ଆଜି କି ମଜା ହବ।
ଓକେ ଓକେ, ତମେ ଆଦୌ ଚିନ୍ତା କରନି।
ହେଇ, ପିଲାମାନଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେବୁ, ହେଲା?
ଏମାନେ ତ ଆମକୁ ପିକନିକ ନେଇ ଯାଉଛନ୍ତି, କାହିଁ ଆମ ସାଙ୍ଗରେ ଦିଦି ଯାଉନାହାନ୍ତି?
ହଁ, ଠିକ କଥା, ଏମାନେ ଆମକୁ ପିକନିକ ନଉନାହାନ୍ତି। ଲଣ୍ଡା ଲୋକଟା ଆମକୁ କୋଉଠି ନେଇଯାଉଛି।
ଦେଖ ଦେଖ, ସେ ଡ୍ରାଇଭରଟା ବୋଧେ ମୋବାଇଲ ପକେଇ ଦେଇଛି। ଚାଲ ଆମେ କୃଷ୍ଣା ଭାଇକୁ ଫୋନ କରିଦବା। ହ୍ୟାଲୋ କୃଷ୍ଣା ଭାଇ, ତମେ କୋଉଠି ଅଛ? ଆମକୁ ଜଲ୍ଦି ଜଲ୍ଦି ଆସି ନେଇଯାଅ। ସେ ଗୁଣ୍ଡାମାନେ ଆସି ଆମକୁ ଟ୍ରକରେ କୁଆଡେ ନେଇ ଯାଉଛନ୍ତି। ସେ ଡ୍ରାଇଭର ମୋବାଇଲ ଗଳେଇ ଦେଇଥିଲା, ଆମେ ଆଣିକି ତମକୁ ଫୋନ କରୁଛୁ।
ଏଇ, କିଏ ରେ ତୁ? ଏ ରାସ୍ତାଟା କ'ଣ ତୋ ବୋପାର? ଏଇ।
ମୁଁ କୃଷ୍ଣା କୁମାର।
ବସ ବସ।
ଆଜ୍ଞା ସାର୍। ଆକ୍ଚୁଆଲି ସାର୍, ସମ୍ଭାବନା ଅନାଥ ଆଶ୍ରମରୁ ପିଲାମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି।
ହ୍ୱାଟ୍?
ହଁ ସାର୍, ଗୋଟେ ଅଙ୍ଗ ତସ୍କରୀ ଗ୍ୟାଙ୍ଗ ଏସବୁ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମ ରାଜ୍ୟର ଚିଫ୍ ମିନିଷ୍ଟର ଏଥିରେ ଇନଭଲ୍ଭ ଅଛନ୍ତି ସାର୍।
କ'ଣ କହୁଛ ତମେ?
ହଁ ସାର୍, ମୁଁ ସମସ୍ତଙ୍କ ମୁଖା ଖୋଲିଦେବାକୁ ଚାହେଁ। ଚିଫ୍ ମିନିଷ୍ଟରଙ୍କ ଭଳି ପ୍ରଭାବଶାଳୀ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ମାନେ ଥାନାରେ କେସ୍ କଲେ କିଛି ଲାଭ ହେବନି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଉପଯୁକ୍ତ ତଥ୍ୟ ପ୍ରମାଣ ସହିତ ମୁଁ ଚିଫ୍ ମିନିଷ୍ଟରଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରିବାକୁ ଚାହେଁ।
ସେମାନଙ୍କୁ ଯିଏ ବିକ୍ରି କରୁଛି, ମୁଁ ସେମାନଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାନ୍ୟବର କୋର୍ଟଙ୍କ ଆଗରେ ଅପିଲ କରିବି।
ହଁ।
ଆଚ୍ଛା ହଁ, ଶୁଣ, ଯେହେତୁ ଏଥିରେ ସିଏମ୍ ଇନଭଲ୍ଭ ଅଛନ୍ତି, କଥାଟା ଟିକେ ସିକ୍ରେଟ୍ ରଖିବ।
Okay sir, thank you sir.
ମୁଁ ଆସୁଛି ସାର୍, ଧନ୍ୟବାଦ ସାର୍।
ନମସ୍କାର।
ମୁଁ ଆସୁଛି।
ନମସ୍କାର ଶ୍ରୀ ବଲ୍ଲଭ ବାବୁ।
କହ ସୁରେନ୍ଦ୍ର।